ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଏମିତିକା ଡେଲି ନ୍ୟୁଜ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ସପ୍ତମ କିସ୍ତି ଟଙ୍କା। କିନ୍ତୁ ଯଦି ଆପଣମାନଙ୍କ ନାମ କାଳିଆ ଲିଷ୍ଟରେ ନାହିଁ, ତେବେ ଆପଣ କୌଣସି ପ୍ରକାରରେ ମଧ୍ୟ ଏହି ଟଙ୍କା ପାଇପାରିବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ରହିଛି। ତେବେ କାଳିଆର ସପ୍ତମ କିସ୍ତି ଟଙ୍କା 2022 ମସିହା ଜାନୁଆରୀ ମାସ 14 ତାରିଖ ଅର୍ଥାତ୍ ମକର ସଂକ୍ରାନ୍ତିରେ ଆସିବାକୁ ଯାଉଛି। ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେହି 2000 ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ଏକାଥରେ ଦୁଇ କିସ୍ତି ମିଶି 4000 ଟଙ୍କା ମିଳିବ। କାଳିଆ ଯୋଜନାକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ବା କାଳିଆ ଯୋଜନା ଲିଷ୍ଟରେ ଆପଣମାନଙ୍କ ନାଁ ରହିଛି, ତେବେ ନିଶ୍ଚିତ ଭାବରେ ଆପଣମାନେ କାଳିଆ ଯୋଜନାର ଆଗାମୀ କିସ୍ତିରେ 4000 ଟଙ୍କା ପାଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲ ସୁପର ଓଡ଼ିଶାର ଭିଡ଼ିଓ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବା କଥା ଅନୁସାରେ, ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ନିଶ୍ଚିତ ଭାବରେ ଆପଣମାନେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇପାରିବେ।